ଭାଗ୍ୟବାନ ଏହି କୁକୁର! ଏଇ ଦେଖୁନାହାନ୍ତି ମ୍ୟାଡାମ ଜିଓର୍ଜିଆ ଅଣ୍ଡ୍ରିଆନିଙ୍କ ପେଟ୍ ଡଗ୍କୁ। ଏରୋପ୍ଲେନରେ ଯାତ୍ରା କରି ଏବେ ଲ୍ୟାଣ୍ଡ କରିଛନ୍ତି। ବୋଧେ ମଣିଷ ଜନ୍ମ ପାଇଥିଲେ ଏତେ ପ୍ୟାମ୍ପର ହୋଇନଥାନ୍ତେ, ଯେତେ କୁକୁର ଜନ୍ମରେ ହେଉଛନ୍ତି ଜିଓର୍ଜିଆଙ୍କ ପୋଡେଲ ବ୍ରିଡ୍ କୁକୁର। ଏବଂ ଫ୍ୟାନ୍ସ ମାନେ ବି କୌଣସି ମୁହୂର୍ତ୍ତ ଛାଡୁନାହାନ୍ତି ଇଟାଲିଆନ ଲେଡି ମାନେ ଜିଓର୍ଜିଆଙ୍କ ସହିତ ଫଟୋ ଉଠାଇବାରେ। ରିସେଣ୍ଟଲି ଏୟାରପୋର୍ଟରେ ନଜର ଆସିଥିଲେ ଫିଲ୍ମ 12th ପାସ୍ର ନାୟିକା ମେଧା ଶଙ୍କର। 2019 ବ୍ରିଟିଶ ମିନି ସିରିଜ୍ ବିଚେମ୍ ହାଉସ୍ରୁ କରିଥିଲେ ନିଜର ଡେବ୍ୟୁ। ପରେ ପରେ ସାଦିସ୍ତାନ, ମ୍ୟାକ୍ସ ମିନ୍ ଆଣ୍ଡ ମ୍ୟୁଜାକି, ଦିଲ୍ ବେକରାର, 12th pass ଭଳି ଅନେକ ଫିଲ୍ମରେ ସେ ଆସିଥିଲେ ନଜର। 12th ପାସ୍ରେ ବିକ୍ରାନ୍ତ ମେସିଙ୍କ ଅପୋଜିଟ୍ରେ ସେ କାମ କରିଥିବା ବେଳେ ତାଙ୍କ ଅଭିନୟକୁ ଖୁବ୍ ପ୍ରଶଂସା କରିଥିଲେ ଦର୍ଶକ। ତେବେ ଏୟାରପୋର୍ଟରେ ସେ କାଫି କ୍ୟୁଟ୍ ଲାଗୁଥିଲେ। ମୃଣାଲ ଜାଣନ୍ତି କେମିତି ଖୁସି ହେବେ ତାଙ୍କ ଫ୍ୟାନ୍ସ। ସେଥିପାଇଁ ତ ଦର୍ଶକଙ୍କ ଭାରି ପ୍ରିୟ ମୃଣାଲ ଠାକୁର। ଯେଉଁଠି ବି ଯାଆନ୍ତି, ତାଙ୍କ ସହ ଫଟୋ ଉଠାଇବା ପାଇଁ ପସନ୍ଦ କରନ୍ତି ଲୋକେ। ନିକଟରେ ଏୟାରପୋର୍ଟରେ କାଜୁଆଲ ଲୁକ୍ରେ ନଜର ଆସିଥିଲେ ସୀତାରାମମ ନାୟିକା ମୃଣାଲ। ଏଇ ଦେଖୁନାହାନ୍ତି, ମୃଣାଲ କୌଣସି ଟ୍ୟାଣ୍ଟ୍ରମ୍ ନ ଦେଖାଇ ଖୁସି ଖୁସି କେମିତି ପୋଜ୍ ଦେଉଛନ୍ତି। ସେଥିପାଇଁ ତ କାଫି ଖୁସି ଅଛନ୍ତି ତାଙ୍କଠୁ ତାଙ୍କ ଫ୍ୟାନ୍ସ।